କାହାକୁ ବିରୋଧ କରିବୁ? ଏ ଜନସମୁଦ୍ର ତ ବର୍ତ୍ତମାନ ରାକ୍ଷସ ହେଇଯାଇଛନ୍ତି, ମୁଳେଇକିରି କଟା ହେବା ଦରକାର ହଉଛି। ମାନେ ଜନସମୁଦ୍ରଙ୍କର ମା ଭଉଣୀ ନାହାନ୍ତି ବୋଧେ। ବଡ ବିନମ୍ରତାର ସହିତ ଓଡ଼ିଶାର ଭରତପୁର ଭୁବନେଶ୍ୱରରେ ଘଟିଥିବା ଯୋଉ ଘଟଣା, ଏହା ବହୁତ ଦୁଃଖଦାୟକ ଘଟଣା। ଗୋଟେ ସଭ୍ୟ ସମାଜରେ ଏଭଳି ଭାବରେ ପବ୍ଲିକଙ୍କର ଯୋଉ ବ୍ୟବହାର, ସାଧାରଣ ଲୋକମାନେ ଯୋଉଭଳି ଭାବରେ ରାକ୍ଷସ ପ୍ରବୃତ୍ତି ଦେଖେଇଲେ ରାସ୍ତାରେ ଥିବା ଲୋକମାନେ, ଆଗେ ଓଡ଼ିଶାରେ ଯଦି ଜଣେ ମହିଳାଙ୍କୁ ଅସମ୍ମାନିତ କରୁଥିଲା, 10ଟା ଓଡିଆ ବାହାରିକି ତାକୁ ବିରୋଧ କରୁଥିଲେ। ଆଉ ବୋଧେ ଓଡିଆ ନାହାନ୍ତି, ଓଡିଆ ମରିଗଲେଣି। ନହେଲେ ରାସ୍ତା ଉପରେ ମା ଭଉଣୀକି ଏଭଳି ବ୍ୟବହାର କରାଯିବାଟା ପ୍ରଥମ ଥର ପାଇଁ ଆମେ ଦେଖିଲୁ। ଏମିତି ହବା ଉଚିତ ନୁହଁ। ରାଉରକେଲାରେ ମଧ୍ୟ କାଲି ଘଟଣା ଘଟିଛି। କି କଥା, ଏଥିରେ ସରକାରର, ଏଥିରେ ସରକାରୀ ଭୂମିକା କିଛି ନାହିଁ। କାରଣ ୟା ପୂର୍ବ ସରକାରରେ ଯେମିତିକା ଏମଏଲଏ ମନ୍ତ୍ରୀମାନଙ୍କ ନାଁରେ ଏତଲା ହଉଥିଲା ଧର୍ଷଣ ମାମଲାରେ, ମର୍ଡର ମାମଲାରେ, ଏଠି ସରକାରୀ ଲୋକ ଏଥିରେ ମାନେ ସମ୍ପୃକ୍ତ ନାହାନ୍ତି କି କିମ୍ବା କଂଗ୍ରେସ ସମୟରେ ଅଞ୍ଜନା ମିଶ୍ର ଘଟଣାରେ ଯେମିତି ମୁଖ୍ୟମନ୍ତ୍ରୀ ଏବଂ ଆଡଭୋକେଟ ଜେନେରାଲ ସମ୍ପୃକ୍ତ ଥିଲେ, ସେମିତି ଅଧିକାରୀ ବା ମନ୍ତ୍ରୀ ଏଥିରେ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ନାହାନ୍ତି। କିନ୍ତୁ ଏ ଘଟଣାକୁ ବିରୋଧ ହବା ମଧ୍ୟ ଉଚିତ। କାହାକୁ ବିରୋଧ କରିବୁ? ଏ ଜନସମୁଦ୍ର ତ ବର୍ତ୍ତମାନ ରାକ୍ଷସ ହେଇଯାଇଛନ୍ତି, ମୁଳେଇକିରି କଟା ହେବା ଦରକାର ହଉଛି। ମାନେ ଜନସମୁଦ୍ରଙ୍କର ମା ଭଉଣୀ ନାହାନ୍ତି ବୋଧେ। ସାଧାରଣ ଆମର ସବୁ ମା ଭଉଣୀ ନାହାନ୍ତି। ରାସ୍ତାରେ ଗୋଟେ ମହିଳାକୁ ଯଦି କିଏ ନଉଛି, ଆମେ 10 ଜଣ ଯାକ ଯାଇକି ତାକୁ ସାଙ୍ଗେ ସାଙ୍ଗେ ତା ପ୍ରତି ଅସଦାଚରଣ କରିବା ନୁହଁ। ଆ ବାରେ ଭଦ୍ରାମୀ। ତେଲେଙ୍ଗାନା ଭଳିଆ ଏବଂ ଉତ୍ତରପ୍ରଦେଶ ପୋଲିସ ଭଳିଆ ଓଡ଼ିଶା ପୋଲିସ କିଛି ଶିକ୍ଷା କରିବା ଦରକାର। ଏଇ ଶିକ୍ଷା ଦରକାର ଆଜ୍ଞା। କାରଣ ଯଦି କଠୋର ଦଣ୍ଡ ନ ହଉଛି, ତାହେଲେ ଏମାନେ ସଚେତନ ହଉନାହାନ୍ତି। ଯେତେବେଳେ ଆଇନଠୁ ଯିଏ ଦୂରେଇ ଯାଇଛି, ତାକୁ ଏନକାଉଣ୍ଟର କରାହେଇଛି। ଜନସାଧାରଣଙ୍କ ପକ୍ଷରୁ ଆମେ ପୋଲିସକୁ ନିବେଦନ କରୁଛୁ, ଏଇ ସବୁ ଘଟଣାରେ ଯୋଉମାନେ ଆଇନଠୁ ଦୂରେଇ ଯାଉଛନ୍ତି, ଏନକାଉଣ୍ଟର କରାଯାଉ। ପବ୍ଲିକ ଆପଣଙ୍କୁ ଏଇଟାକୁ ଆପଣଙ୍କୁ ଅଧିକାର ଦେଲା, କିଛି ଅସୁବିଧା ହବ ନାହିଁ। ଏକୁ ସାବାଡ ଦରକାର ହଉଛି। ଫୁଲ ସାବାଡ କରିବା ପାଇଁ ପୋଲିସର ଆବଶ୍ୟକତା ରହିଛି। ପୋଲିସକୁ ଆମେ ଦଉଛୁ ବଳ ଏବଂ ଆମେ ବିନମ୍ରତାର ସହିତ କହୁଛୁ ଯେ ଏଇ ଯୋଉ ଘଟଣା ଘଟିଛି, ଏ ଘଟଣାର ପୁନରାବୃତ୍ତି ନ ହେବା ପାଇଁ କେବଳ ବନ୍ଦ ଏକମାତ୍ର ରାସ୍ତା ନୁହେଁ ଆଜ୍ଞା। ଏଠି ଏନକାଉଣ୍ଟର ଦରକାର ହଉଛି ଆଇନରୁ ପଳଉଥିବା ଲୋକଙ୍କୁ। କୋର୍ଟ ବେଲ୍ ଦେଇଦେଲା, ଏଥିରେ କି କଣ କରିବ? ଯଦି ମାନ୍ୟବର କୋର୍ଟକୁ ଗୋଟେ ହାଲକା ଏତଲା ଯାଇଥିବ, କୋର୍ଟ ବେଲ୍ ଦେଇଦେଲେ। ଏଇଟା ତ କୋର୍ଟକୁ ଯାଇକିରି ଘଟଣାଟା ହେଇଛି ନା। ବେଲଟା ବି ସମାଧାନ ନୁହଁ, ତାପରେ ଦଣ୍ଡ ଅଛି, ସାକ୍ଷୀ ଦେଲେ ସମ୍ପୂର୍ଣ୍ଣ ଦଣ୍ଡ ବି ହବ। କିନ୍ତୁ ଏଇ ଯୋଉ ଘଟଣା, କେତେ ଲଜ୍ଜା। ରୋଡ ଉପରେ ଭାଇ, କି କଥା! ଆମେ ରୋଡ ଉପରେ ମହିଳାଙ୍କୁ ସୁରକ୍ଷା ଦେବା, ଆମ ନିଜ ଭଉଣୀ ହେଇଥାନ୍ତା ଆଜ୍ଞା, ଆମ ମାଉସୀ କି ଆମ ମା ହେଇଥାନ୍ତା ଆଜ୍ଞା, ସେଟା ଆମେ କାହିଁ ଭାବୁନେ? ତେଣୁ ଆପଣ ସାବାଡ ଦରକାର ହଉଛି ଆମକୁ ଗୋଟେ। ଆପଣ ସାବାଡ କରନ୍ତୁ ଆଜ୍ଞା। ଯିଏ ଆଇନରୁ ଯାଇକିରି ଏମିତି କାମ କରୁଛୁ, ଏନକାଉଣ୍ଟର, ଏନକାଉଣ୍ଟର, ଏନକାଉଣ୍ଟର। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।